ମାଓବାଦୀ ଅପରେସନରେ କନ୍ଧମାଳ ପୁଲିସକୁ ମିଳିଛି ଆଉ ଏକ ସଫଳତା। ବାଲିଗୁଡ଼ା ଥାନା ସୀମା ଅନ୍ତର୍ଗତ ପୁସାଙ୍ଗିଆ ସଂରକ୍ଷିତ ଜଙ୍ଗଲ ନିକଟରେ କିଛି ମାଓବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ପାଇଥିଲେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ। ତେଣୁ ସେହି ସୂଚନାକୁ ଆଧାର କରି ପୁସାଙ୍ଗିଆ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲା ପୁଲିସ। ପରେ ଡିଭିଏଫ୍ କମାଣ୍ଡୋ ଓ ନକ୍ସଲ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ହେବା ଫଳରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ପୁରୁଷ ମାଓ କ୍ୟାଡର ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଓ ଗୁଳାଗୁଳିକୁ ଜବତ କରିଛି ପୁଲିସ।
ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା କି ଆମର ବାଲିଗୁଡ଼ା ଥାନା ଭିତରେ ଯେଉଁ ଫୁସୁଙ୍ଗିଆ ଜଙ୍ଗଲ ଅଛି, ସେ ଜଙ୍ଗଲରେ କିଛି ମାଓଇଷ୍ଟ କ୍ୟାଡର ମୁଭମେଣ୍ଟ ନୋଟିସ୍ କରାଯାଇଛି। ଏକର୍ଡିଙ୍ଗଲି ରବିବାର ରାତିରେ ଆମର ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଏସ୍ପିଙ୍କ ନିର୍ଦ୍ଦେଶରେ, ଏସ୍ପି ଅପରେସନ୍ ପ୍ଲାନିଂ ହିସାବରେ ଗୋଟେ ଟିମ୍ ଯାଇଥିଲେ। ତ କାଲି 30 ତାରିଖ ଦିନ ଆରାଉଣ୍ଡ ପାଖାପାଖି 12ଟାରେ ଗୋଟେ ଟିମ୍ ସାଙ୍ଗରେ ମୁହାଁମୁହିଁ ହେଲେ। ଆମର ଯେଉଁ ଫୋର୍ସ ଯାଇଥିଲା, ସେ ଏକ୍ସଚେଞ୍ଜ ଅଫ୍ ଫାୟାର ସରିଲା ପରେ ଯେତେବେଳେ ମାନେ ଏରିଆ ସର୍ଚ୍ଚ କଲେ, ତ ସେଠି ଦୁଇଟା ଡେଡ୍ ବଡି ବାହାରିଛି। ଦୁଇ ଜଣଙ୍କ, ଦୁଇଟା ମେଲ୍ ଡେଡ୍ ବଡି ବାହାରିଛି। ସେ ଦୁଇ ଜଣଙ୍କ ଚିହ୍ନା ହେଇଯାଇଛି। ଜଣେ ACM ର୍ୟାଙ୍କରେ ଅଛି ଚନ୍ଦନ ଆଉ ମଙ୍କୁ ସରି, ଆଉ ଜଣେ ପାର୍ଟି ମେମ୍ବର ଅଛି ଚନ୍ଦନ। ଇଏ ସେ KKBNDB ମାଓଇଷ୍ଟରେ ଯେଉଁ KKBN division ଅଛି, ତାଙ୍କ ଭିତରେ କାମ କରିଥିଲେ। ତାଙ୍କର ପାଖରୁ ଆମର ଗୋଟେ ଜିନିଷ ରିକଭରି ହେଇଛି, ଯେଠି ରିଭଲଭର ଅଛି, ଗୋଟେ .303 ରାଇଫଲ ଅଛି, ୱାକି ଟକି ଅଛି, ଆଉ ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ତା ରିକଭରି ହେଇଛି। ଜଣଙ୍କ ଘର ଛତିଶଗଡ଼ ବିଜାପୁର ଏରିଆରେ ଅଛି, ଆଉ ଅନ୍ୟ ଟିକେ ଆମର ଆଇଡେଣ୍ଟିଫାଇ ଚାଲୁଛି। ଆଉ ରିୱାର୍ଡ ଅଛି, ACM member ଅଛି, ତାଙ୍କ ଉପରେ 4 ଲକ୍ଷ ରିୱାର୍ଡ ଅଛି, ଆଉ ପାର୍ଟି ମେମ୍ବର ହିସାବରେ ତାଙ୍କ ଉପରେ 1 ଲକ୍ଷ ରିୱାର୍ଡ ରହୁଛି। ସେ ଏରିଆରେ ଯେଉଁ ମାନେ ଯେଉଁ ଥିଲେ, ତ ମାନେ KKBN ଯେଉଁ ଏରିଆ ଅଛି, ବାଲିଗୁଡ଼ା ଚନ୍ଦ୍ରପୁର ଏରିଆରେ ଆକ୍ଟିଭ ଅଛନ୍ତି। ତ ସେ ଏରିଆ ଯେଉଁ ଯେତେ କେସେସ୍ ହେଇଛି, ସବୁ କେସେସ୍ ତାଙ୍କର ନାଁ ରହିବେ। ସେମାନେ ତ ପୁରୁଣା ମେମ୍ବର ଅଛନ୍ତି, ଯେହେତୁ ACM rank ହେଲେ ମାନେ ତାଙ୍କର ନିଶ୍ଚିତ ମିନିମମ୍ 6-7 ବର୍ଷ ତାଙ୍କର ରହିଥିବେ ପାର୍ଟି ମେମ୍ବର ସାଙ୍ଗରେ। ଆମର 10-12 ଜଣ ଲୋକ କ୍ୟାମ୍ପ ଥିଲା, ମୁଭମେଣ୍ଟ ଇନଫର୍ମେସନ୍ ଥିଲା ଯେ ତାଙ୍କର କ୍ୟାମ୍ପ ନେଇ ସେ ତାଙ୍କ ଗୋଟେ ଜାଗା ଆସିବା ଇନଫର୍ମେସନ୍ ଥିଲା। ସେଇ ହିସାବରେ ଯେଉଁମାନେ ଖସିକି ପରେ ଯାଇଛନ୍ତି, ତାଙ୍କର ପଛରେ ଆମର ଟିମ୍ ଯାଇଛି। ସେଟା ମାଓବାଦୀ ମାନେ ଏଇଟା ମେସେଜ ରହିବି କି ଏଇ ଆମର ଯେଉଁ ମାନେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବି, ଯେ ବି ମାଓବାଦୀରେ ଆକ୍ଟିଭ ମେମ୍ବର ଅଛନ୍ତି, ଚାହେ ଯେଉଁ ଆକ୍ଟିଭ ମାଓବାଦୀମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆମର ଗଭର୍ଣ୍ଣମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ଗୋଟେ ଭଲ ପଲିସି ରହୁଛି, ଯେଉଁମାନେ ସରେଣ୍ଡର କରିବା ପାଇଁ ଚାହୁଁଛନ୍ତି, ଯେଉଁ ସୋସାଇଟି ମେନ୍ ମାନେ ମେନ୍ ସୋସାଇଟି ଆମ ଯେଉଁ ଲ ଭିତରେ ଯେ ଆସିବା ପାଇଁ ଚାହୁଁଛନ୍ତି, ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍କିମ୍ ରହୁଛି। ଯିଏ ବି ଚାହିଁବେ, ସେ ଯିଏ ବି ଯାହା ଅଛି, ଯିଏ ବି ମାନେ ସରେଣ୍ଡର କରିବା ପାଇଁ ଚାହିଁବେ, ତାଙ୍କର ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଉ ଆଡମିନିଷ୍ଟ୍ରେସନରୁ ସମ୍ପୂର୍ଣ୍ଣ କୋଅପରେସନ୍ ରହିବ।
ସାର୍, 2026 ଯେଉଁ ଟାର୍ଗେଟ କରାହେଇଛି ସେ ମାଓମୁକ୍ତ ଦେଶ
ନିଶ୍ଚିତ ହେଇଯିବ 100%।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।